ଆଜି ସକାଳର ଯଦି କହିବା, ବ୍ରେକଫାଷ୍ଟ ପାଇଁ ବି ମୋଦିଙ୍କ ପାଇଁ ମେଫେୟାର କନଭେନସନର ଯେଉଁ ସେଫ୍ ଅଛନ୍ତି, ସେ ପ୍ରସ୍ତୁତ କରିଛନ୍ତି ଗୁଜୁରାଟୀ ମେଥି ଥେପଲା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ପ୍ରିୟ, ସେ ଖାଇବା ତିଆରି କରାଯାଇଛି। ଏବଂ ତା ସହିତ ଓଡ଼ିଆ ଖାଦ୍ୟ ଯଦି ଦେଖିବା, ଚକୁଳି ଘୁଗୁନି କରାଯାଇଛି, ଚଟଣି କରାଯାଇଛି, ସଜନା ଶାଗ ପରଟା କରାହେଇଛି। ଇଏ ଗୋଟେ ସ୍ୱତନ୍ତ୍ର ଆଇଟମ୍ କରାହେଇଛି, ସଜନା ଶାଗ ପରଟା, ଯେ ପ୍ରଧାନମନ୍ତ୍ରୀଙ୍କୁ ଏଇ ଖାଇବା ଦିଆଯିବ, ଓଡ଼ିଆ ଖାଇବା ସେ ତାଙ୍କ ପାଇଁ ପ୍ରସ୍ତୁତ ହେଇଛି। ତା ସହିତ ଅନ୍ୟ ଯେମିତି ଆମେ କହିବା ଚଟଣି, ଘୁଗୁନି, ଫ୍ରୁଟ୍, ପୋହା, ଜୁସ୍ ଏସବୁ ତ ରହିଛି। ତା ସହିତ କିନ୍ତୁ ଏ ଓଡ଼ିଆ ଖାଇବା ଯୋଡ଼ା ହେଇଛି ଯେ ସଜନା ଶାଗ ପରଟା ଖାଇବେ। ଏବଂ ଇଏ ଖାଇବା ପରେ ଠିକ୍ 9ଟା ସମୟରେ ଏଇଠୁ ପ୍ରଧାନମନ୍ତ୍ରୀ ବାହାରିବେ, ରାଜଭବନରୁ ବାହାରିବେ। ଏବଂ ସେ ଯେଉଁ କାର୍ଯ୍ୟକ୍ରମ ରହିଛି, ତିନୋଟି ଜାଗାରେ କାର୍ଯ୍ୟକ୍ରମ ରହିଛି, ଜନସଭା ରହିଛି, ସେଠି ସେ ସମ୍ବୋଧିତ କରିବେ ଜନତାକୁ। ଆମେ ଗତକାଲି ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରରେ ରୋଡ୍ ଶୋ କରୁଥିଲେ, ଲକ୍ଷ ଲକ୍ଷ ଲୋକ ତାଙ୍କ ରୋଡ୍ ଶୋରେ ସାମିଲ ହେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ ଓଡ଼ିଶାରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ତେଣୁ ସେ ଟର୍ଣ୍ଣିଂ ପଏଣ୍ଟର ଆଭାସ ଗତକାଲି ଯେତେବେଳେ ଆମେ ଦେଖୁଥିଲେ, ଇଏ ରୋଡ୍ ଶୋ ହିଁ ସଂକେତ ଦେଉଥିଲା ଯେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଆସୁଛି। କାରଣ ଲୋକମାନଙ୍କ ଭିତରେ ଯେତେବେଳେ କାଲି ରାତିରେ ଆମେ ପ୍ରତିକ୍ରିୟା ନେଉଥିଲେ, ଲୋକମାନଙ୍କ ମନରେ ଉତ୍ସାହ ଯେ ଗୋଟେ ପରିବର୍ତ୍ତନ ଆସୁଛି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ ବିକାଶର ସୁଅ ଆସିବ, ବିକାଶର ସୁଅ ଛୁଟିବ। ଏବଂ ଓଡ଼ିଶାରେ ମଧ୍ୟ ଗତ ଦୀର୍ଘ ଦିନ ଧରି ଯେଉଁଭଳି ହେଇଛନ୍ତି, ତେଣୁ ଇଏ ବିକାଶ ପାଇଁ ଲୋକମାନେ ଚାହୁଁଛନ୍ତି। ଏବଂ ଯେଉଁ ଟାଇମ୍ ଅଛି, ରାଜଭବନରୁ ପ୍ରଧାନମନ୍ତ୍ରୀ 9ଟା ବେଳେ ବାହାରିବେ।